ଅଶାନ୍ତ ହୋଇପଡ଼ିଥିବା ସମୁଦ୍ର ମଧ୍ୟରୁ ସୁରକ୍ଷିତ ଭାବରେ 13 ଜଣ ମତ୍ସ୍ୟଜୀବୀ ଉଦ୍ଧାର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲା କସାଫଳ ମୁହାଣରୁ 13 ଜଣ ମତ୍ସ୍ୟଜୀବୀ ମା ହିଙ୍ଗୁଳା ନାମକ ଏକ ଟ୍ରଲରରେ ମାଛ ଧରିବାକୁ ଗଭୀର ସମୁଦ୍ର ଭିତରକୁ ଯାଇଥିଲେ। ତେବେ ଟ୍ରଲରର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗଭୀର ସମୁଦ୍ରରେ ସେମାନେ ଫସି ଯାଇଥିଲେ। ସେପଟେ ବୁଝ ଉପରେ ନଳିତା ବିଡ଼ା ପରି ଲଘୁଚାପ ଜନିତ ପବନ ଓ ବର୍ଷା ମାଡ଼ି ଆସିଥିଲା। ଫଳରେ ଅଶାନ୍ତ ହୋଇପଡ଼ିଥିଲା ସମୁଦ୍ର। ତେଣୁ ସେମାନେ ନିଜର ଜୀବନ ବଞ୍ଚିବା ଅସମ୍ଭବ ମନେ କରୁଥିବା ବେଳେ ସମୁଦ୍ରର ପ୍ରବଳ ଜୁଆର ଟ୍ରଲରଟିକୁ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଭସାଇ ନେଇଥିଲା। ଆଉ ପଶ୍ଚିମବଙ୍ଗର ଦତ୍ତପୁର ସମୁଦ୍ର କୂଳରେ ଟ୍ରଲରଟି ଲାଗିଥିଲା। ପରେ ପଶ୍ଚିମବଙ୍ଗ ପ୍ରଶାସନ ସମସ୍ତ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିବା ବେଳେ ସେମାନେ ସମସ୍ତେ ସୁରକ୍ଷିତ ରହିଛନ୍ତି। ହେଲେ ସେହି ଟ୍ରଲରଟିକୁ ପଶ୍ଚିମବଙ୍ଗ ପ୍ରଶାସନ ଜବତ କରିଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।